ଜାଲରେ ଫସାଇ ଯୁବତୀଙ୍କୁ ପ୍ରତାରଣା ଓ ପରେ ହତ୍ୟା। ହତ୍ୟା କରିବାର ବର୍ଷେ ପରେ ଡେମୋ ଦେଖାଇଲା ପ୍ରେମିକ। କଥା ଦେଇଥିଲା ସାତ ଜନ୍ମର ସାଥୀ ହୋଇ ରହିବ, ଯେତେ ଝଡ଼ଝଞ୍ଜା ଆସିଲେ ବି ହାତ ଛାଡ଼ିବ ନାହିଁ ବୋଲି ଅଗ୍ନିକୁ ସାକ୍ଷୀ ରଖି ବିବାହ କରିଥିଲା। ଯାହା ପ୍ରେମରେ ପଡ଼ି ଯୁବତୀଟି ନିଜ ଘରଦ୍ୱାର ଛାଡ଼ିଦେଲା, ଶେଷରେ ସେଇ ସ୍ୱାମୀ ହିଁ ରାକ୍ଷସ ସାଜି ଜୀବନ ନେଲା। ଯାହା ମଥାରେ ସିନ୍ଦୁର ଦେଇ ଜନ୍ମ ଜନ୍ମ ପାଇଁ ନିଜର କରିଥିଲା, ସାମାନ୍ୟ ରାଗ ଯୋଗୁଁ ତଣ୍ଟି ଚିପି ତାର ଜୀବନ ନେଇଗଲା। ଏପରି ବୀଭତ୍ସ ହତ୍ୟାକାଣ୍ଡ ଘଟିବାର ବର୍ଷେ ପରେ ପଦାକୁ ଆସିଲା ପ୍ରକୃତ କାରଣ। ଧରା ପକାଇଦେଲା ଚୁଡ଼ି ଓ ହାଡ଼। ଏଭଳି ଅଭାବନୀୟ ଘଟଣା କେନ୍ଦୁଝର ଜିଲ୍ଲା ବାଉଁଶପାଳ ବ୍ଲକ ନୟାକୋଟ ଥାନା ଅଞ୍ଚଳରେ ଘଟିଛି। ସୂଚନା ଅନୁଯାୟୀ, ଉପର କାଦକଳା ଗାଁର ଚକ୍ରଧର ଘଣା ଓ ନୟାକୋଟ ଗାଁର ନବା ଡାଙ୍ଗୁଆଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ସୃଷ୍ଟି ହୋଇଥିଲା। ମାତ୍ର ଉଭୟ ଭିନ୍ନ ଜାତିର ହୋଇଥିବାରୁ ସେମାନଙ୍କୁ ଚକ୍ରଧରଙ୍କ ପରିବାର ଗ୍ରହଣ କଲେ ନାହିଁ। ଏହାପରେ ଦୁହେଁ ଘରଦ୍ୱାର ଛାଡ଼ି ପ୍ରଥମେ କଟକ ଓ ପରେ ମୟୂରଭଞ୍ଜ ଜିଲ୍ଲା ଯଶୀପୁରଠାରେ ରହୁଥିଲେ। ହେଲେ ଗତ ଜୁଲାଇ ମାସରେ ଚକ୍ରଧର ଅନ୍ୟ ଜଣେ ଯୁବତୀଙ୍କୁ ବିବାହ କରିବା ପରେ ନବାତଙ୍କ ପରିବାର ଲୋକଙ୍କର ସନ୍ଦେହ ବଢ଼ିଥିଲା। ଝିଅ କେଉଁଠି ଅଛି ବୋଲି ପଚାରି ପଚାରି ମଧ୍ୟ ଚକ୍ରଧରଙ୍କଠାରୁ ସନ୍ତୋଷଜନକ ଉତ୍ତର ପାଇପାରି ନଥିଲେ। ଏହାପରେ ସନ୍ଦେହ ହେବାରୁ ଥାନାର ଦ୍ୱାରସ୍ଥ ହୋଇଥିଲେ ନବାତଙ୍କ ପରିବାର ଲୋକେ। ଗତ କିଛିଦିନ ହେବ ଥାନାରେ ପୋଲିସ ଚକ୍ରଧରକୁ ପଚରା ଉଚୁରା କରିବା ପରେ ଉଭୟଙ୍କ ମଧ୍ୟରେ ଝଗଡ଼ା ଯୋଗୁଁ ତଣ୍ଟି ଚିପି ନବାତକୁ ହତ୍ୟା କରିଥିବା ସ୍ୱୀକାର କରିଥିଲା ସ୍ୱାମୀ। ପ୍ରଥମେ ତାକୁ ଜୁଡ଼ିଆ ଘାଟିକୁ ନେଇଥିଲା, ପରେ ସେଠାରେ ତଣ୍ଟି ଚିପି ମାରି ପୋତି ଦେଇଥିଲା ବୋଲି ପୋଲିସ ସମ୍ମୁଖରେ ସ୍ୱୀକାର କରିଛି ଏହି ସ୍ୱାମୀ। ଏହାପରେ ପୋଲିସ ଜୁଡ଼ିଆ ଘାଟିରେ ତଲାସି ଆରମ୍ଭ କରି ମୃତଦେହ ପୋତାଯାଇଥିବା ସ୍ଥାନକୁ ଖୋଳିଥିଲା। ଏହାପରେ ସେଠାରୁ ନବାତଙ୍କ ହାଡ଼ ଓ ଚୁଡ଼ି ଆଦି ଠାବ କରିଛି ପୋଲିସ। ମ୍ୟାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଫରେନ୍ସିକ୍ ଟିମ୍ ଘଟଣାସ୍ଥଳରେ ଯାଞ୍ଚ କାର୍ଯ୍ୟ ସାରିଛନ୍ତି। ଏହାପରେ ଚକ୍ରଧରକୁ ପୋଲିସ ନିଜ ହେଫାଜତକୁ ନେଇଛି।